ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସକୁ ନେଇ ଆପଣଙ୍କର ନୋଟିସ୍ ଆସିସାରିଅଛି। ତାକୁ ନେଇ ଏ ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ କରିବା, ଯାହାକି ସିଟି ଏଣ୍ଟ୍ରାନ୍ସକୁ ନେଇ ଯେଉଁ ନୋଟିଫିକେସନ୍ ଆସିସାରିଅଛି, ଯେଉଁ DElEd course ଯେଉଁ ଆଗକୁ ଆସିବାକୁ ଯାଉଛି, ସେ କୋର୍ସ କରି କୌଣସି ଲାଭ ରହିଅଛି କି ନାହିଁ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ ପ୍ରକୃତରେ ଏ କୋର୍ସ କରିବା ଦ୍ୱାରା କ'ଣ ଲାଭ ଏବଂ କ'ଣ କ୍ଷତି ହେଉଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନୂଆ କରିଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏ DElEd course କରିବା ପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର, ତାପରେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କର DElEd course ପ୍ରତ୍ୟେକ ବର୍ଷ 6000 ପ୍ଲସ୍ ଆସିଥାଏ, କିନ୍ତୁ 5 କିମ୍ବା 6 ବର୍ଷ ହେଲା ଦେଖନ୍ତୁ ଶିକ୍ଷକ ନିଯୁକ୍ତି ଆସୁନାହିଁ। ଦେଖନ୍ତୁ, 2 ବର୍ଷ କୋର୍ସ ରହିଥାଏ, କିନ୍ତୁ ତାହା ଶେଷ ହେଉ ପାଖାପାଖି 3 ବର୍ଷ ପାଖାପାଖି ଲାଗିଯାଇଥାଏ। ତାକୁ ଦୃଷ୍ଟିରେ ଦେଖିଲେ DElEd course କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିହାତି ଭାବରେ DElEd course ପଛରେ ପଡ଼ନ୍ତୁ ନାହିଁ, ନିଜର କ୍ୟାରିୟର ବର୍ବାଦ ହେବାକୁ ଯାଉଅଛି। ମନେ ରଖନ୍ତୁ, ଆପଣଙ୍କ 2 ବର୍ଷର କୋର୍ସ ଦେଖନ୍ତୁ ପାଖାପାଖି 3 ବର୍ଷ ଲାଗିଯାଉଛି ଏବଂ ତାପରେ ଦେଖନ୍ତୁ କୌଣସି ଟିଚର ରିକ୍ୱାରମେଣ୍ଟ ମଧ୍ୟ ଆସୁନାହିଁ। 5 କିମ୍ବା 6 ବର୍ଷ ହେଲା କୌଣସି ଶିକ୍ଷକ ନିଯୁକ୍ତି ଆସୁନି। ତାକୁ ଦେଖିଲେ ନିହାତି ଭାବରେ ଆପଣଙ୍କର DElEd course କରି କୌଣସି ଲାଭ ହିଁ ନାହିଁ। ଆପଣମାନେ ଯଦି କୌଣସି ପ୍ରାଇଭେଟ୍ ସ୍କୁଲରେ ରହିବେ, ପାଖାପାଖି 5000 କିମ୍ବା 6000 ଟଙ୍କା ଦରମା, ଅନ୍ୟ କୌଣସି କାମ କଲେ ମଧ୍ୟ ତାଠୁ ଅଧିକ ଇନକମ୍ କରିପାରିବେ। ତାକୁ ଦୃଷ୍ଟିରେ ଦେଖିଲେ ନିହାତି ଭାବରେ DElEd course କରି କୌଣସି ଲାଭ ନାହିଁ। ଦେଖନ୍ତୁ, ବହୁତ ଶୀଘ୍ର ଯାକେ DElEd କୋର୍ସକୁ ନେଇ ନୋଟିଫିକେସନ୍ ଆପଣମାନେ ପାଇପାରିବେ। କିନ୍ତୁ ପ୍ରକୃତରେ ଆପଣ ଶିକ୍ଷକ ହେବା ଆଶା ନେଇ ଯଦି ଆପଣ କରିବେ, ତାହେଲେ ନିହାତି ଭାବରେ ସେ କୋର୍ସକୁ କରନ୍ତୁ ନାହିଁ, କୌଣସି ଲାଭ ହିଁ ନାହିଁ। ଆପଣ ଦେଖନ୍ତୁ, 6 ବର୍ଷ ହେଲା କୌଣସି ଶିକ୍ଷକ ନିଯୁକ୍ତି ନାହିଁ, ତାହେଲେ ଆପଣ ଏଇ କୋର୍ସକୁ କରି କୌଣସି ଲାଭ ହିଁ ନାହିଁ। ଯଦି ଆପଣମାନେ B.Ed କରିବା ପାଇଁ ପ୍ରୟାସ କରିବେ, ତାହେଲେ କିଛି ନା କିଛି ସଫଳ ମିଳିବ। କିନ୍ତୁ ଆପଣ DElEd course କରି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲର ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଶା ଛାଡ଼ି ଦିଅନ୍ତୁ। କୌଣସି ଦେଖନ୍ତୁ, 6 ବର୍ଷ ହେଲା ଶିକ୍ଷକ ନିଯୁକ୍ତି ନାହିଁ। ଯଦି ବି ଆସିବ, କିଛି ଦିନ ମଧ୍ୟରେ ଆସିପାରେ, ତାପରେ ଆହୁରି ମଧ୍ୟ କୌଣସି ସମ୍ଭାବନା ନାହିଁ। ମନେ ରଖନ୍ତୁ, ଯଦି ଆପଣ ପ୍ରୟାସ କରିବେ, B.Ed କରିବା ପାଇଁ ପ୍ରୟାସ କରନ୍ତୁ, କିନ୍ତୁ DElEd course କରିବା ପାଇଁ ପ୍ରୟାସ କରନ୍ତୁ ନାହିଁ, ନିଜର ଜୀବନ ବର୍ବାଦ ହୋଇଯିବ। ମନେ ରଖନ୍ତୁ, କ୍ୟାରିୟର ବର୍ବାଦ ହୋଇଯିବ, ଆପଣ କିଛି ଆଗକୁ କିଛି କରିପାରିବେ ନାହିଁ। କିନ୍ତୁ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କରିବେ, କେହି ମଧ୍ୟ ଅଟକାଇ ପାରିବେ ନାହିଁ। କିନ୍ତୁ ଆପଣମାନେ ନିହାତି ଭାବରେ ଭାବିଚିନ୍ତି ପଦକ୍ଷେପ ନେବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.